ମାଟ୍ରିକ ଖାତା ଦେଖା ଆରମ୍ଭ। 51ଟି ମୂଲ୍ୟାୟନ କେନ୍ଦ୍ରରେ ମାଟ୍ରିକ ସବଜେକ୍ଟିଭ ଖାତା ଦେଖା ପାଇଁ ପ୍ରାୟ 12,000 ଶିକ୍ଷକ ଶିକ୍ଷୟିତ୍ରୀ ମୁତୟନ ହୋଇଛନ୍ତି। ତେବେ ଖାତା ମୂଲ୍ୟାୟନ ପ୍ରକ୍ରିୟାରେ 11,800 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ହୋଇଛନ୍ତି। ପ୍ରତି ମୂଲ୍ୟାୟନ କେନ୍ଦ୍ରରେ 10 ଜଣ ମୂଲ୍ୟାୟନକାରୀଙ୍କୁ ରିଜର୍ଭରେ ରଖାଯାଇଛି। ଏଥର ମାଟ୍ରିକ ପରୀକ୍ଷା ପାଇଁ 5,22,336 ଜଣ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଥିଲେ। 3133ଟି ପରୀକ୍ଷା କେନ୍ଦ୍ରରେ ହୋଇଥିଲା ମାଟ୍ରିକ ପରୀକ୍ଷା। ଗତ ମାସ 21 ତାରିଖରୁ ପରୀକ୍ଷା ଆରମ୍ଭ ହୋଇଥିଲା, ଯାହା ଚଳିତ ମାସ 6 ତାରିଖରେ ଶେଷ ହୋଇଛି। ଏବଂ ଇଏ ଖାତା ଦେଖା ବର୍ତ୍ତମାନ ଆରମ୍ଭ। ଆଜିଠାରୁ ହିଁ ମାଟ୍ରିକ ଖାତା ଦେଖା ଆରମ୍ଭ। 51ଟି ଏଥିପାଇଁ ମୂଲ୍ୟାୟନ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ମାଟ୍ରିକ ସବଜେକ୍ଟିଭ ଖାତା ଦେଖା ପାଇଁ ପ୍ରାୟ 12,000 ଶିକ୍ଷକ ଶିକ୍ଷୟିତ୍ରୀ ମୁତୟନ ହୋଇଛନ୍ତି। ତେବେ ଖାତା ମୂଲ୍ୟାୟନ ପ୍ରକ୍ରିୟାରେ 11,800 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ମଧ୍ୟ ହୋଇଛନ୍ତି। ପ୍ରତି ମୂଲ୍ୟାୟନ କେନ୍ଦ୍ରରେ 10 ଜଣ ମୂଲ୍ୟାୟନକାରୀଙ୍କୁ ରିଜର୍ଭରେ ମଧ୍ୟ ରଖାଯାଇଛି। ଏ ପୁରା ବ୍ୟବସ୍ଥା କଥା କୁହନ୍ତୁ, ଇଏ ପୁରା ପ୍ରସ୍ତୁତି ମଧ୍ୟ ଗୋଟେ ପ୍ରକାର କରାଯାଇଛି, କାରଣ ମାଟ୍ରିକ ପରୀକ୍ଷା ପାଇଁ 5,22,336 ଜଣ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ ମଧ୍ୟ କରିଥିଲେ। ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ରହୁଛନ୍ତି ଦେବପ୍ରସାଦ ମହାନ୍ତି। ଦେବପ୍ରସାଦ, ପୁରା ବ୍ୟବସ୍ଥାକୁ ଆପଣ ପ୍ରଥମେ କିଭଳି ଦେଖୁଛନ୍ତି, ସୂଚନା କ'ଣ ରହୁଛି ଏନେଇ?
ଇଏ ଗୋଟେ ବହୁ ପ୍ରତୀକ୍ଷିତ ପ୍ରକ୍ରିୟା, କାରଣ 5.5 ଲକ୍ଷ ପରୀକ୍ଷାର୍ଥୀଙ୍କର ଭବିଷ୍ୟତ ନିର୍ଦ୍ଧାରଣ ହେବ। ବ୍ୟାପକ ପ୍ରସ୍ତୁତି ହୋଇଛି ଏବଂ ପୂର୍ବ ପ୍ରସ୍ତୁତି ମୁତାବକ ସମସ୍ତ ମୂଲ୍ୟାୟନ କେନ୍ଦ୍ର ଗୁଡ଼ିକରେ ଯେଉଁମାନେ ଖାତା ଦେଖିବା ଲାଗି ନିୟୋଜିତ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଗତକାଲି ଠାରୁ ପହଞ୍ଚି ସାରିଛନ୍ତି ଏବଂ ଆନୁଷ୍ଠାନିକ ଭାବରେ ରିପୋର୍ଟିଂ ମଧ୍ୟ କରିସାରିଛନ୍ତି। ଆଜି ଠାରୁ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେବ। ତାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ପଟେ ରହୁଛି ସବଜେକ୍ଟିଭ ଏବଂ ଅନ୍ୟ ପଟେ ରହୁଛି ଧନ୍ଦାମୂଳକ, ଅର୍ଥାତ୍ ଭୋକେସନାଲ ଏଜୁକେସନର ଖାତା ଦେଖା ମଧ୍ୟ ହେବ କେତୋଟି ନିର୍ଦ୍ଦିଷ୍ଟ ସେଣ୍ଟରରେ ଏବଂ ଆଉ କିଛି ସେଣ୍ଟରରେ ମଧ୍ୟ ସବଜେକ୍ଟିଭ ଲାଗି ମଧ୍ୟ ଖାତା ଦେଖା ହେବ। ଏବଂ ଏହା ବାଦ ଆଉ ଗୋଟିଏ ବିଶେଷ କଥା ହେଉଛି ଯେ କିଛି ଗାଇଡଲାଇନ ମଧ୍ୟ ରଖାଯାଇଛି, କେନ୍ଦ୍ର ଭିତରକୁ କଣ କଣ ନେଇପାରିବେ ଏବଂ କେତେ ସମୟ ଭିତରେ ଗୋଟିଏ ଟେବୁଲରେ କେତୋଟି ଖାତା ରହିବ, ଗୋଟିଏ ଦିନ ଭିତରେ ଜଣେ ମୂଲ୍ୟାୟନକାରୀ କେତୋଟି ଖାତା ଦେଖିପାରିବେ, ଏସବୁ ପାଇଁ ମଧ୍ୟ ନୀତି ନିର୍ଦ୍ଧାରଣ ହୋଇସାରିଛି। କିନ୍ତୁ ବିଶେଷ କଥା ହେଲା, 5,22,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଚଳିତ ବର୍ଷ ଫର୍ମ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି। ଏବଂ ତାରି ଭିତରେ ମଧ୍ୟ ଆଉ ଗୋଟେ ବ୍ୟତିକ୍ରମ ଆସିଥିଲା ଯେ ସୋସିଆଲ ସାଇନ୍ସରେ 4 ମାର୍କର ମିସ୍ ରହିଥିଲା କୋଶ୍ଚିନ୍ ପେପରରେ, ତେଣୁ ତାକୁ ଗ୍ରେସ୍ ଦିଆହବ କି ନାହିଁ ସେ ବାବଦରେ ମଧ୍ୟ ବୋର୍ଡର ଗୋଟେ କମିଟି ନିଷ୍ପତ୍ତି ନେବ। କିନ୍ତୁ ସମ୍ଭାବନା ଅଧିକ ଯେ ସମସ୍ତଙ୍କୁ 4 ମାର୍କର ଗ୍ରେସ୍ ମିଳିବ। ଏବଂ ତୃତୀୟ କଥାଟି ହେଉଛି ଯେ କେତେ ନିର୍ଦ୍ଦିଷ୍ଟ ସମୟ ଭିତରେ ଖାତା ଦେଖା ସରୁଛି ଏବଂ କେବେ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଉଛି। ତତ୍ପରତା ପ୍ରକାଶ ପାଇଛି, ପ୍ରସ୍ତୁତି ମଧ୍ୟ ସବୁ କିଛି ସରିଛି। ଏବେ ଅପେକ୍ଷା ରହୁଛି କେତେ ଶୃଙ୍ଖଳିତ ଢଙ୍ଗରେ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ତାହା ଶେଷ ମଧ୍ୟ ହେଉଛି।
ଧନ୍ୟବାଦ ଦେବପ୍ରସାଦ, ସମସ୍ତ ସୂଚନା ପାଇଁ। ଦେବପ୍ରସାଦ ମହାନ୍ତି ଚିଫ୍ ରିପୋର୍ଟର ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।